ଆଖି ଫୁଲିଛି, ଓଠ ଫାଟିଛି। ପୂର୍ବରୁ ଏମିତି ଥିଲେ, ଏବେ ଏମିତି ଦିଶୁଛନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କିଏ ଏହି ଯୁବତୀ? ୟାଙ୍କର ଏମିତି ଅବସ୍ଥା କିଏ କଲା? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମାଲାୟାଲମ ଅଭିନେତ୍ରୀ ଅନିକା ବିକ୍ରମନ। ବିଷମକରନ ଏବଂ ଇକି ଭଳି ମାଲାୟାଲମ ଚଳଚ୍ଚିତ୍ରରେ ଆପଣ ୟାଙ୍କୁ ଦେଖିଥିବେ। ତେବେ କଥାଟି ହେଉଛି, ନିଜ ପୂର୍ବତନ ପୁରୁଷ ବନ୍ଧୁଙ୍କ ଦ୍ୱାରା ନିର୍ଯାତିତ ହୋଇଥିବାର ଅଭିଯୋଗ ଆଣିଛନ୍ତି ଅନିକା। ତାଙ୍କ ଏକ୍ସ ବୟଫ୍ରେଣ୍ଡ ତାଙ୍କୁ ମାଡ଼ ମାରି ମୁହଁ ଫଟାଇ ଦେଇଥିବା ସୋସିଆଲ ମିଡିଆରେ ସେ ନିଜର ଏହିସବୁ ଫଟୋଗୁଡ଼ିକ ଛାଡ଼ି ଅଭିଯୋଗ ଆଣିଛନ୍ତି। ଗତ କିଛି ବର୍ଷ ଧରି ଅନିକା ଅନୁପ ପିଲ୍ଲାଇ ନାମକ ଜଣେ ଯୁବକଙ୍କ ସହ ସମ୍ପର୍କରେ ଥିଲେ। ମାତ୍ର ଧୀରେ ଧୀରେ ସେମାନଙ୍କ ସମ୍ପର୍କ ଖରାପ ହେବାକୁ ଲାଗିଥିଲା। ଏମିତିକି ଅନେକ ସମୟରେ ଅନୁପ ହାତ ଉଠାଇବାକୁ ପଛାଉନଥିବା ଅଭିଯୋଗ ଆଣିଛନ୍ତି ଅନିକା। ଏନେଇ ଅନିକା ଟ୍ୱିଟ୍ କରି ଲେଖିଛନ୍ତି କି, ମୁଁ ଅନୁପ ପିଲ୍ଲାଇ ନାମକ ବ୍ୟକ୍ତିଙ୍କୁ ଭଲ ପାଉଥିଲି, ମାତ୍ର ସେ ଗତ କିଛି ବର୍ଷ ଧରି ମୋତେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ପ୍ରଥମେ ସେ ଚେନ୍ନାଇରେ ମୋତେ ପିଟି ପିଟି ଲହୁ ଲୁହାଣ କରିଥିଲେ। ଏନେଇ ମୁଁ ପୁଲିସରେ ଅଭିଯୋଗ କରିବାକୁ ସ୍ଥିର କରିଥିବା ବେଳେ ସେ ମୋ ପାଦ ତଳେ ପଡ଼ି କ୍ଷମା ମାଗିଥିଲେ। ବଦଳି ଗଲେ ଭାବି କ୍ଷମା କରିଦେଇଥିଲି, ମାତ୍ର ମୁଁ ଭୁଲ ଥିଲି। ଏହାପରେ ବେଙ୍ଗାଲୁରୁରେ ସେ ବି ମୋତେ ସମାନ ଭାବେ ଆକ୍ରମଣ କଲେ। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅନିକା। ହେଲେ ତାଙ୍କ ପୁରୁଷ ବନ୍ଧୁ ପୁଲିସକୁ ନିଜ ସପକ୍ଷରେ ନେଇ ମାମଲା ରୁଜୁ କରାଇବାକୁ ଦେଉନଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏହାଛଡ଼ା ତାଙ୍କ ସମ୍ପତ୍ତି ଉପରେ ସବୁବେଳେ ଅନୁପ ନଜର ରଖୁଥିବା ବେଳେ ସେସବୁକୁ ହାତେଇବାକୁ ଚେଷ୍ଟା କରୁଥିବା ମଧ୍ୟ ଟ୍ୱିଟ୍ରେ ଲେଖିଛନ୍ତି। ଅନୁପଙ୍କ ସହ ସମ୍ପର୍କ ଛିନ୍ନ କରିବା ପରେ ଏବେ ସେ ତାଙ୍କୁ ଧମକ ଦେଉଥିବା କଥା ମଧ୍ୟ ଲେଖିଛନ୍ତି ଅନିକା। Bureau report, Odisha Reporter.